ବର୍ତ୍ତମାନକୁ ଗ୍ରହଣ କରନ୍ତୁ। ସେ କେତେ ଆଶା ନେଇକରି ଆପଣଙ୍କ ପାଖକୁ ଆସିଛନ୍ତି, ସେ ଫଳଟାକୁ ଗ୍ରହଣ କରନ୍ତୁ। କାହିଁକି?
ଦୂତ।
ଆଜ୍ଞା।
ଆରେ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ।
କାଳେ ବିଷ ଫଳ ପଠାଇଥିବେ।
ବିଷ ଫଳ ପଠାଇଥିବେ।
ସେ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଆଚ୍ଛା।
ତୁମେ ସେ ଫଳ ଅତି ଶୀଘ୍ର ଫେରାଇ ଦିଅ।
ହେଲେ ଆଜ୍ଞା, ଆପଣ କହିପାରିବେ ଶ୍ରୀକୃଷ୍ଣ କେମିତି ନଟକୁଟିଆ?
ଶ୍ରୀକୃଷ୍ଣ କେମିତି ନଟକୁଟିଆ ଶୁଣିବ?
କହିଲେ ତ ମୁଁ ଯାଇକରି ତାଙ୍କୁ କହିବି ଶ୍ରୀକୃଷ୍ଣ କେମିତି ନଟକୁଟିଆ।
ଦୂତ।
ହଁ।
ଆରେ ମୁଁ କହୁଛି ଶୁଣ।
କୁହନ୍ତୁ, ସେ କେମିତି ନଟକୁଟିଆ?
ଦ୍ୱାରରକ୍ଷକ। ଆରେ ବଡ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। ବଡ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। ଆରେ କ୍ଷୀର ସହିତର ପ୍ରାଣ ଶୋଷିଥିଲା କପଟେ ପୁତନା ରାକ୍ଷସୀର। ବଡ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର।
ହଁ।
ଶୁଣିବୁ ଆଉ କିପରି ନଟକୁଟିଆ କାମ କରିଥିଲେ?
କଣ କରିଥିଲେ?
ଆରେ କାଳନ୍ଦୀରେ ପଶି କାଳୀଙ୍କୁ ଦଳିଲେ, ନୃତ୍ୟ କଲେ ତାର ମଥା ପର। କାଳନ୍ଦୀରେ ପଶି କାଳୀଙ୍କୁ ଦଳିଲେ, ନୃତ୍ୟ କଲେ ତାର ମଥା ପର। ଗୋପୀଙ୍କ ପାଲଟା ବସନ ଚୋରାଇ ବାନ୍ଧିଥିଲେ କଦମ୍ବ ଉପର। ବଡ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର।
ଆଜ୍ଞା।
ଆ ଭାଇର କଥାକୁ ମୋର ମୋଟେ ମଧ୍ୟ ବିଶ୍ୱାସ ନାହିଁ।
ଓହୋ, ସେ ବହୁତ ନଟକୁଟିଆ ପୁରୁଷ, କାଳେ ବିଷ ଫଳ ଦେଇଥିବେ।
ଦ୍ୱାରରକ୍ଷକ। ଆରେ ବଡ ସେ ଲପଟ କଥାକୁ ବିଶ୍ୱାସ ନ ଆସଇ କେବେ ମନୁ ମୋର। ବଡ ସେ ଲପଟ କଥାକୁ ବିଶ୍ୱାସ ନ ଆସଇ କେବେ ମନୁ ମୋର। ଆରେ କହେ ଶ୍ରୀନିବାସ, ଆରେ ନାରୀ ଫେରି ଯାଅ ଦ୍ୱାରାବତୀପୁର। ବଡ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। ଦ୍ୱାରରକ୍ଷକ।
ଆଜ୍ଞା।
ୟାଙ୍କ ଭାଇ ଶ୍ରୀକୃଷ୍ଣ ଏହିପରି ନଟକୁଟିଆ କାମ କରିଥିଲେ।
ଓହୋ, ତେଣୁକରି ତାଙ୍କୁ ବିଶ୍ୱାସ ନାହିଁ।
ନାହିଁ।
ଜେମାମଣି, ତୁମ ଭାଇ ଶ୍ରୀକୃଷ୍ଣ ବଡ ନଟକୁଟିଆ ପୁରୁଷ, ତେଣୁକରି କାଳେ ସେ ବିଷ ଫଳ ଦେଇଥିବେ, ଆମର ମହାପ୍ରଭୁ ଗ୍ରହଣ କରିବିନି କହୁଛନ୍ତି। ତୁମେ ତମ ଫଳ ଧରିକିରି ତମ ଘରକୁ ଫେରିଯାଅ ମା।
ଯେ ଶ୍ରୀକୃଷ୍ଣ ସିନା ନଟକୁଟିଆ, ଇଏ ତ ମହାକୁଟକୁଟିଆ।
ତେଣୁକରି ତୁମେ ଫେରିଯାଅ ମା।
ପ୍ରତିହାର।
ଜେମାମଣି।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ, ତମ ଆଜ୍ଞା କଥାରେ ବିଶ୍ୱାସ ନାହିଁ।
ହଁ।
ସରଥାନାକୁ ଦିନେ ଶୁଣି।
ବିଶ୍ୱାସ ନାହିଁ?
ନା, ତମେ ଯଦି ଜାଣିଛ କହିପାରିବ।
ମୁଁ ଜାଣିନି ଲୋ ମା, ମୁଁ ଶୁଣିଛି ଶୁଣିଛି।
ଶୁଣିଛ?
ତାହେଲେ କହିବି?
ହଁ।
ଏ କେତେ ନଟ କୁଟ ଜାଣେ କଳା କହ୍ନେଇ, ସେ କେତେ ନଟ କୁଟ ଜାଣେ କଳା କହ୍ନେଇ, ଯା କେତେ ନଟ କୁଟ ଜାଣେ।
କହିଲେ ସବରୀ ଏ କୃଷ୍ଣ କଣ କଲେ ଜାଣିଛୁ କିଲୋ ମା?
ଆକୁ ଟିକେ ସାଇଜ କର।
ଏ ଭାଇଆ, କୃଷ୍ଣ କଣ ନଟକୁଟିଆ କାମ କରିଥିଲେ? ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ, ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ, କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ସେ କେତେ ନଟ କୁଟ ଜାଣେ। ଯେ ମାମଣି, ତୁମ ଭାଇ କୃଷ୍ଣ ରାଧାଙ୍କର ମନକୁ ମାନକୁ ଭାଙ୍ଗିବାକୁ ଦିନେ କାଚରା ବେଶରେ ଯାଇଥିଲେ କାଚ ପିନ୍ଧେଇବାକୁ। ଯେତେବେଳେ ରାଧା ତାଙ୍କ କଥା ମାନିଲେନି, ତାପରେ କଣ କଲେ ଜାଣିଛ? ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି, ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି।
ଶୁଆ ନବ ଶୁଆ, ସାରି ନବ ସାରି, ବଗ ନବ ବଗ, କାଉ କାଉ ମଣି।
କି କି ଶୁଆ ଆଣିଛ?
କି ଶୁଆ? ଆରେ ଭାଇ, ଓ ନା ପାଟି ବାଙ୍କଡ଼ା ହେଇଯିବ।
କଣ ହେଲା ଆଜ୍ଞା, କହୁନ?
କଣ କଣ? କି ଶୁଆ ଆଣିଛୁ ରେ ତୁ?
ଚାନ୍ଦିନୀ ଶୁଆ ଆଣିଛି।
ଆଉ?
ନାକ ଶୁଆ ଆଣିଛି।
ଆଉ?
ଚଟେଇ ଶୁଆ ସବୁ ଯାକ ଆଣିଛି।
ଆରେ ଭାଇ, ଚଟେଇ ଆଣିଛୁ?
ବଗ ଆଣିଛି, ଡଗ ଆଣିଛି। ଚଟେଇ, ହଁ।
ଚଟେଇ ଦେଲେ କେତେ ପଇସା?
ଚଟେଇ ଦେଲେ 2 ପଇସା।
2 ପଇସା ବଡ ଶସ୍ତା ଏକା। ଆଉ ଆକୁ କୁଣ୍ଢେଇ ଦେଲେ?
ଆକୁ କୁଣ୍ଡେଇ ଦେଲେ 5 ପଇସା। ଆକୁ କୁଣ୍ଡେଇ ଦେଲେ
କେଡ଼େ ଶସ୍ତାରେ ବେପାର କରୁଛୁ। ଆରେ ଭାଇ, ଏ ଯୋଉ କାଠରେ ଶୁଆ କହିଲୁ, ମୁଁ ଚାନ୍ଦିନୀ ଶୁଆ ଜାଣିଛି, ନାକା ଶୁଆ ଜାଣିଛି, ଏ କାଠରେ ଶୋଇବାଟା ମୁଁ କାଇଁ ଜାଣିନି।
କାଠ ଶୁଆ ତ ଜାଣିନ?
ନା, ଖଟରେ ଶୁଆ କହିଲୁ। ଖଟରେ ଶୁଆ।
ଖଟରେ ଶୁଆ ଏ।
ସେଇଟା ପୁଣି କେମିତି ରହେ? ଖଟରେ ଶୁଆ କେମିତି?
ଖଟରେ ଶୁଆ ଜାଣିନ?
ଓ ଯୋଉ ଦି ସାଇଡ ରେ
ଦି ସାଇଡରେ ଯୋଉ କଲର ଦିଆହେଇଥିବ।
ଧନ୍ୟ କହିବ ତୋ ମାକୁ ଭାଇବି, ସେଇଟା ଚିତ୍ର କରାହେଇଛି ନା ସେଇଟା ଖଟରେ ଶୋଇବାକୁ କରାହେଇଛି?
ହଁ, ସେଇଟା ଖଟର ଶୁଆ ନା ଆଉ।
ଯାହା ବୁଝୁଛୁ ସିଧା ଆଉ।
ହେଲେ ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି, ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି, ରାଧାଙ୍କ ହସ୍ତରେ ଦେଲେ, ରାଧାଙ୍କ କରରେ ଦେଲେ, ମୂଲ ନ କହି ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ସେ କେତେ ନଟ କୁଟ ଜାଣେ।
ବଜାଉ ବଇଁଶୀରେ ରାଧା ବୋଲେ ଲୁଚି ଲୁଚି, କେତେ ବଜାଉ ବଇଁଶୀରେ ରାଧା ବୋଲେ ଲୁଚି ଲୁଚି, ତମେ ମୋର ବିନା ହୋଇଆ ଝରିଯାଅ ପୁଣି ରାଧା ବୋଲେ କେତେ ବଜାଉ ବଇଁଶୀରେ ରାଧା ବୋଲେ ରାଧେ।
ଜେମାମଣି, ଆହୁରି ତୁମ ଭାଇ ଶ୍ରୀକୃଷ୍ଣ କଣ କରିଛନ୍ତି ଜାଣିଛ ମା? ଦିନେ ହେଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ଦିନେ ହେଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ରାଧା ଗଳେ ବର୍ଣ୍ଣମାଳ।
ତୁ ଫୁଲ ବିକିବାକୁ ଆଣିଛୁ? କି ଫୁଲ ଆଣିଛୁ ବେ?
ଗେଣ୍ଡୁ ଫୁଲ ଆଣିଛି, ଚମ୍ପା।
ଫୁଲ ଆଣିଛି, ଟଗର ଫୁଲ ଆଣିଛି, ଗୋଲାପ ଫୁଲ ଆଣିଛି, ପୋକଶୁଙ୍ଗା ଫୁଲ ଆଣିଛି, ଅମରି ଫୁଲ ଆଣିଛି।
ଆଉ ଯେ ଗୋଟେ କାମ କରନୁ, ସେ ପୋକ ଶୁଙ୍ଗା ଫୁଲ ଅମରି ଫୁଲ ତ ମାଇକି ଦେଇବୁ।
ନା, ମୋ ମାଇକି ଲଗେ।
ତୋ ବୋପା କେବେ ଫୁଲ ବିକି ଆଣିଥିଲା କି ରେ?
କି ମୋର ଫୁଲଟା ନେଇକି ତମ ମାକୁ ଶୁଣିଲେ କି ବଡ଼ ବଡ଼ ବାସନା ହଉଛି।
କି
ଆରେ ଭैया, ସବୁ ଫୁଲ ଆଣିଛୁ, ତଳମୁଖୀ ଫୁଲ ଆଣିଦେଇଛି ଗୋଟେ।
ଆଁ? ଚାଳମୁଖୀ ଫୁଲ ମୁଁ ତତେ ଏକ୍ସଟ୍ରା ଦେବି।
ଏରେ
ଆରେ, ତଳମୁଖୀ ଫୁଲ ବୋଲେ କଣ ଜାଣିଛୁ?
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ କଦଳୀ ଫୁଲରେ, କଦଳୀର ଫୁଲ ସବୁବେଳେ ତଳମୁଖ ହେଇକି ରହୁଛି, ସିଏ ସେ ଫୁଲ ମାଗୁଛି।
ଏଇଟା ନେଇକି ରେ।
ଆରେ ମଙ୍ଗଳ।
ଏ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ରାଧା ଗଳେ ବର୍ଣ୍ଣମାଳ, ରାଧା ଗଳେ ଫୁଲମାଳ, ଦେଲେ ଲମ୍ବାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ସେ କେତେ ନଟ କୁଟ ଜାଣେ।
ହଁ। ସେ।
ରସ ସାଗର ନଟବର ନାଗର କେଡ଼େ ଯେ ଚତୁର, କେଡ଼େ ଯେ ଚତୁର, ପିରତି ନିଶାରେ ପିରିତି କରୁଛ, ତମକୁ ମୋ ଜୁହାର, ତମକୁ ମୋ ଜୁହାର। ସନ ସନ ହୋଇ ରାଧିକା ମତେ ଏକ ଖୋଜି ଖୋଜିକା, ସନ ସନ ହୋଇ ରାଧିକା ମତେ ଏକ ଖୋଜି ଖୋଜିକା, ହୁଅ ନାହିଁ ଏତେ ରୋଜିକା, ହୁଅ ନାହିଁ ଏତେ ରୋଜିକା, କେତେ ମଜା ହୋ ମୋହିରେ ରାଧା ବୋଲେ ଲୁଚି ଲୁଚିକା, କେତେ ମଜା ହୋ ମୋହିରେ ରାଧା ବୋଲେ ଲୁଚି ଲୁଚିକା।
ଯେ ମାମଣି, ଯେତେବେଳେ ଅନେକ ରୂପରେ ଗଲେ ତଥାପି ରାଧାଙ୍କର ଗୁମାନ ଭାଙ୍ଗିଲା ନାହିଁ।
ହଁ। ହଁ। ନାହିଁ।
ତାପରେ ଭଗବାନ କୃଷ୍ଣ ଶେଷରେ କଣ କଲେ ତୁମର ଭାଇ ଜାଣିଛ?
କଣ?
ଶେଷରେ ଯୋଗୀ ହୋଇଲେ ମାନ ଭିକ୍ଷା ମାଗି ନେଲେ, ଶେଷରେ ଯୋଗୀ ହୋଇଲେ ମାନ ଭିକ୍ଷା ମାଗି ନେଲେ,
ଭବତୀ ଭିକ୍ଷାଂ ଦେହି।
ଆରେ ଭାଇ,
ଏ ଗୁହରେ, ଏ ଗୁରରେ କିଏ ଅଛ ଦେବୀ, ମତେ ଭିକ୍ଷା ଦିଅ।
କି ଭିକ୍ଷା ନବୁ?
ଭିକ୍ଷା ଦେଇ।
କି ଭିକ୍ଷା ରେ?
ହେ ଯୋଗୀବର, ଆପଣ କି ଭିକ୍ଷା ମାଗୁଛନ୍ତି?
ଓ, ମୁଁ ମାନ ଭିକ୍ଷା ମାଗୁଛି ମତେ।
ଶେଷରେ ଯୋଗୀ ହୋଇଲେ
ମାନ ଭିକ୍ଷା ମାଗି ଗଲେ, ଶେଷରେ ଯୋଗୀ ହୋଇଲେ ମାନ ଭିକ୍ଷା ମାଗି ଗଲେ, ସତ୍ୟ କରାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ସେ କେତେ ନଟ କୁଟ ଜାଣେ।
ଛାଡ଼ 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 ମୋର ଅଚଳ, ଛାଡ଼ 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 ମୋର ଅଚଳ, ଯମୁନା ଯିବି ମୁଁ ନାଗର, ଯମୁନା ଯିବି ମୁଁ ନାଗର, ହୁଅ ନାହିଁ ରାଇ ଚଞ୍ଚଳ, ହୁଅ ନାହିଁ ରାଇ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ, ଛାଡ଼ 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 ମୋର ଅଚଳ, ଛାଡ଼ ଛାଡ଼ ମୋର।
ଯେ ମାମଣି, ଏହିପରି ତୁମ୍ଭର ଭାଇ ନଟକୁଟିଆ ପୁରୁଷ, ସେଥିପାଇଁ କାଳେ ସେ ବିଷ ଫଳ ଦେଇଥିବେ। ଆମର ମହାପ୍ରଭୁ ମନା କରୁଛନ୍ତି, ତୁମେ ସେ ଫଳ ଧରିକିରି ପଳାଅ।
କୁଆଡେ ଯିବୁ?
ତମ ଘରକୁ।